ପ୍ରକୃତ ମାକୁ ତ ଏଇଆକୁ କୁହାଯାଏ। ଭାଇ ଶଙ୍କର ଦିପହରେ କେତେ ଦୂରକୁ ପଳେଇ ଯାଇଥିଲା, ହେଲେ ଆସି ପାଇଲା ନା। ତାପରେ ମଙ୍ଗୁ ତ ଭାଇ ବାର ବାର ହମାଳିଲା ପରେ ମୁଁ ଶୁଣିକି ଜଲ୍ଦି ବାରି ଆଡକୁ ଆସିଲି। ଏଠି ଆସି ଦେଖିଲାକୁ ମଙ୍ଗୁ ଅଲରେଡି ବହୁତ କାନ୍ଦି ସାରିଲାଣି। ସୋ ମୁଁ ଦେଖିଲାକୁ ଶଙ୍କର ନାହିଁ। ଜଲ୍ଦି ଯାଇକି ଶଙ୍କରକୁ ଡାକି ନେଇ ଆସିନି। ତାପରେ ଭାଇ ମଙ୍ଗୁ ଟିକେ ଶାନ୍ତି ପାଇଲା। ପ୍ରକୃତ ମା ଏହାକୁ କୁହାଯାଏ। ତମେ ମାନେ ଯଦି ତମ ମାକୁ ସତରେ ଭଲ ପାଉଛ ନା, ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିକି। ଏମାନଙ୍କୁ ଦେଖିଲା ପରେ ମୋର ତ ଛୋଟବେଳ କଥା ସିଧା ମନରେ ପଡିଯାଉଛି। ଆମର ତ ନିଜର ସାଇକେଲ ନଥିଲା, ହେଲେ ବାପାଙ୍କ ସାଇକେଲକୁ ଆମେ ରକେଟ ଭାବିକି ଚଲାଉଥିଲୁ। ସେ ବି ପୁଣି ଗୋଡ ଗଳେଇକି। କୋଉମାନେ ଚଲେଇଛ କମେଣ୍ଟ କର। ହେଲେ ଏବେ ସବୁ କିଛି ଥାଇକି ବି ସେ ଦିନ ଆଉ ଫେରି ଆସିବ ନା। ୟାର ସକାଳେ ଗୋଟେ ମାଇଣ୍ଡ ଥିଲା, ଏଇ ସହିତ ଗୋଟେ ମାଇଣ୍ଡ ହେଇଗଲା ବିଜନେସ। ପାଖ ଗାଁରେ ଡ୍ରାମା ହଉଛି, ଭାଇ ଆଇସ୍କ୍ରିମ ଦୋକାନ ପକେଇ, ସୋ ମୁଁ ବି ତା ଦେହରେ ପାର୍ଟନର ରହିଗଲି। ନା ୟାର, ପାର୍ଟନର ନୁହଁ, ବାସ୍ ଭାଇକୁ ଟିକେ ହେଲ୍ପ କରିବା ପାଇଁ କିଛି ସମୟ ରହିଲି। ଏଠି ସବୁ ଅଲରେଡି କଷ୍ଟମର ଢୋଳଉଛନ୍ତି ବସି। ହେଲେ ଭାଇ ମୋ ସହିତ ଏମିତି କରିବ ମୁଁ ଜମା ଭାବି ନଥିଲି। ରାତି 12ଟାରେ ଚା ଆଣିକି ଦେଲା, ସେଟା ତ ସତ କଥା। ଆଇସ୍କ୍ରିମ ବେପାର ମାନେ ଚା ତ ପିଇବାକୁ ପଡିବ। ହେଲେ ତମେ ବିଶ୍ୱାସ ବି କରିବ ନା, ଭାଇ ମତେ ବସେ ବସେ ରାତି 2ଟା ଯାଏ ବସେଇ ଦେଲା। ମୁଁ ବି କହିନି ଓକେ ଠିକ ଅଛି, ମୁଁ 3ଟାରୁ ଉଠିକି ପଳେଇମି ଘରକୁ, କାହିଁକି ନା ତମ ଭାଇକୁ ବି ନିଦ ଲାଗୁଛି ୟାର ବହୁତ ଜୋରସେ। ଦେଖୁ ଦେଖୁ ରାତି 2ଟାରୁ ରାତି 4ଟା ବାଜିଲାଣି, ହେଲେ ଭାଇ ଏପର୍ଯ୍ୟନ୍ତ ଛାଡିବାକୁ ରାଜି ନାହିଁ। ହେଲେ ଭିଡିଓର ପାୱାର ତ ମୁଁ ଏଇଠି ଜାଣିପାରିନି। ଭାଇ ଡାଇରେକ୍ଟ କହିଥିଲା, ନା ଭାଇ, ଆମେ ଏଇ ସହିତ ପଳେଇମୁ ଘରକୁ। ଫଲୋ ଆଣ୍ଡ ସବସ୍କ୍ରାଇବ କରିକି ଯୋ ନେକ୍ସଟ ଭିଡିଓ ପାଇଁ।